ଗୋଟେ ଆସିଛି, ସେ ତାଙ୍କ ଆସୋସିଏସନ୍ ଆମକୁ ଦେଇଥିଲେ 2-3 ଦିନ ତଳେ କି ଜଣେ ବ୍ୟାଙ୍କ ମିତ୍ରକୁ କ'ଣ ଡିସଏନଗେଜ୍ କରିଛନ୍ତି ଜିପିଏଲ୍ଏଫ୍ରେ। ବ୍ୟାଙ୍କ ମିତ୍ର ହେଉଛନ୍ତି ଜିପିଏଲ୍ଏଫ୍ର ଷ୍ଟାଫ୍। ତ ଜିପିଏଲ୍ଏଫ୍ ସେମାନଙ୍କୁ ଏନଗେଜମେଣ୍ଟ କରନ୍ତି, ଡିସଏନଗେଜ୍ ବି କରନ୍ତି। ତ କ'ଣ ଗ୍ରାଉଣ୍ଡ ସେ ଲେଖିଛନ୍ତି, କ'ଣ କାମ କରୁନି ଠିକ୍ରେ, ଆମେ ତାକୁ ଦେଖିବୁ, ଏକ୍ଜାମାଇନ୍ କରିବୁ, କରି ଯାହା।
କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଶୁଣିଲେଣି ଆପଣ?
2 ଦିନ ହେଲା ତାକୁ ଶୁଣିଛୁ। ଯେହେତୁ ଜିପିଏଲ୍ଏଫ୍ ଗୋଟେ ଏକ୍ଜିକ୍ୟୁଟିଭ୍ ବଡ଼ି ତାର ଅଛନ୍ତି, ଏସି ଅଛି, ସେ ଯାହା ଡିସିସନ୍ ନିଏ, ତ ଆମେ ଏସି ତାଙ୍କ ସାଙ୍ଗରେ କଥା ହେବୁ, କଥା ହେଇ ଯାହା ଡିସିସନ୍ ନେବୁ।
ଗୋଟେ କୁହାଯାଉଛି କି ପାଣ୍ଡିଆନଙ୍କ ଏଗେନଷ୍ଟରେ କହିଥିଲେ, ସଚିବଙ୍କ ଏଗେନଷ୍ଟରେ, 5T ସଚିବ।
ନାଇଁ, ସେମିତି କିଛି ଆମେ ଜାଣିନୁ ସେ ଟାଇପ୍ରେ। କିନ୍ତୁ ସେ କ'ଣ କାମ କରୁନି, ସେ ଜିପିଏଲ୍ଏଫ୍କୁ କ'ଣ ଛୁଟି ନ ଦେଇ ଯାଉଛି, ଏମିତି କାମ କରୁନି, ରିପୋର୍ଟିଂ କରୁନି, ମିଟିଂ ଆଟେଣ୍ଡ କରୁନି, ଏମିତି କ'ଣ ଆଲିଗେସନ୍ କରିଛନ୍ତି ଜିପିଏଲ୍ଏଫ୍। ତ ଆମେ ଏକ୍ଜାମାଇନ୍ କରିବୁ, କଲେ ଦେଖିବୁ।
କେତେ ଦିନ ଭିତରେ ହେବ?
10-15 ଦିନ ଭିତରେ, 15 ତାରିଖ ଭିତରେ ଦେଖୁଛୁ, 10-15 ଦିନ ଭିତରେ ଦେଖିବୁ।